ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଓଡ଼ିଶାବାସୀ ଜାଣିବା ଦରକାର, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଏହି ବିଷୟ ଜାଣି ରଖିବା ଦରକାର। ଗ୍ରାହମ ଷ୍ଟେନ୍ ବାହାରର ମିଶନାରୀ, ଯିଏକି ଆମ ଓଡ଼ିଶାକୁ ଆସି ଅନେକ କୁଷ୍ଠରୋଗୀଙ୍କୁ ସେବା କରିଥିଲେ, ଯାହାକୁ ସମାଜ ବହିଷ୍କାର କରିଥିଲା, ଯାହାକୁ କି ହିନ୍ଦୁ ଧର୍ମ ଅନୁସାରେ ପୂର୍ବଜନ୍ମରେ କିଛି ପାପ କରିଥିବା ଲୋକମାନେ ବର୍ତ୍ତମାନ କୁଷ୍ଠରୋଗୀରେ ପୀଡ଼ିତ ଅଛନ୍ତି ବୋଲି ଜାଣି ସେମାନଙ୍କୁ ଗାଁରୁ, ନିଜ ପରିବାରରୁ ବହିଷ୍କାର କରାଯାଉଥିଲା। ଯାହାଙ୍କ ପାଖରେ କୌଣସି ଆଶା ନଥିଲା, ସେହି ଲୋକମାନଙ୍କୁ ପ୍ରେମ କରୁଥିବା ଲୋକ ଗ୍ରାହମ ଷ୍ଟେନ୍, ସେମାନଙ୍କୁ ସେବା କରୁଥିବା ଲୋକ ଗ୍ରାହମ ଷ୍ଟେନ୍, ଯାହାଙ୍କ ସେବାରେ ପ୍ରଭାବିତ ହୋଇ ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିଲେ। ତାହାଙ୍କୁ ସେଠାରେ ଥିବା ବଜରଙ୍ଗ ଦଳ, ଆର୍ଏସ୍ଏସ୍ର ଲୋକମାନେ ଧର୍ମ ପରିବର୍ତ୍ତନର ଆଖ୍ୟା ଦେଇ ତାଙ୍କକୁ ଏବଂ ତାଙ୍କର ଦୁଇଟି ଛୁଆଙ୍କୁ ଗାଡ଼ି ଭିତରେ ଜିଅନ୍ତା ଜାଳି ଦେଇଥିଲେ। ସେଥିର ମୁଖ୍ୟ ଆରୋପି ଥିଲେ ଦାରା ସିଂ ଆଉ ତାଙ୍କର ସହଯୋଗୀ ଥିଲେ ମହେନ୍ଦ୍ର ହେମ୍ବ୍ରମ, ଯିଏକି ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଜେଲରୁ ବାହାରି ଆସିଅଛନ୍ତି। ଆଉ ତାହାଙ୍କୁ ନେଇ ଖ୍ରୀଷ୍ଟ ବିରୋଧୀ ନାଲି ଗାମୁଛା ଏହି ପିଲାଟିଏ ଭିଡ଼ିଓ ବନେଇଛି ଯେ ଆଦିବାସୀମାନଙ୍କୁ ଗୋଟିଏ ବିଷୟ ସେ କହିଛନ୍ତି ଯେ ଦେଖନ୍ତୁ ଆଦିବାସୀମାନେ, ସେ ମଧ୍ୟ ଆଦିବାସୀ ହେଇକି ଧର୍ମ ପରିବର୍ତ୍ତନ ବିରୁଦ୍ଧରେ ଲଢ଼େଇ କରୁଥିଲେ। ମିଶନାରୀମାନଙ୍କ କବଳରୁ ବଞ୍ଚେଇବା ପାଇଁ, ମିଶନାରୀମାନଙ୍କ କବ୍ଜାରୁ ରକ୍ଷା କରିବା ପାଇଁ ସେ ଆଦିବାସୀ ହେଇକି ଲଢ଼େଇ କରିଥିଲେ। ତମ ପରି ଆଦିବାସୀମାନେ ଟଙ୍କା ପଇସା ପ୍ରଲୋଭନ ଦେଖି ଖ୍ରୀଷ୍ଟିଆନ ହେଇନଥିଲେ। ଏହି କଥା ସେ ଆଦିବାସୀମାନଙ୍କୁ କହୁଛନ୍ତି। ହେଲେ କ'ଣ ଆଦିବାସୀମାନେ ବିକ୍ରି ହୁଅନ୍ତି ଟଙ୍କା ପଇସା ପ୍ରଲୋଭନ ଦେଖି? ବେଳେବେଳେ ସେମାନେ ଆଦିବାସୀମାନଙ୍କ ଉପରେ ଆରୋପ ଲଗାନ୍ତି ତ ବେଳେବେଳେ ସେମାନେ ନିଜ ହିନ୍ଦୁ ଲୋକମାନଙ୍କ ଉପରେ ଆରୋପ ଲଗାନ୍ତି ପ୍ରଲୋଭନ। କିନ୍ତୁ ଏହି ବ୍ୟକ୍ତି ନିଜେ ପ୍ରମାଣ ମଧ୍ୟ ପାଇସାରିଅଛନ୍ତି ଯେ ବିଗତ ଦିନ ଯେଉଁ ସନାତନୀ ଧର୍ମ କର୍ମ ନେଇକି ଏ ଭିଡ଼ିଓକୁ ନେଇ କଣ୍ଟ୍ରୋଭର୍ସି ଚାଲିଲା, ସେ ସମୟରେ କିଛି ଲୋକମାନଙ୍କୁ ଧରିକି ଆସିଥିଲେ, ଏମାନେ ଧର୍ମ ପରିବର୍ତ୍ତନ କରିଅଛନ୍ତି ବୋଲି। ସେମାନେ ସଫା ସଫା କହିଦେଲେ ଯେ ଟଙ୍କା ପଇସା ଆମମାନଙ୍କୁ ଦିଆଯାଉନାହିଁ, ବରଂ ଆମେମାନେ ଦେଉଅଛୁ ବୋଲି କହିଲେ। ସେ ନିଜେ ମଧ୍ୟ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ପ୍ରଲୋଭନ, ଟଙ୍କା ପଇସା, ଚାଉଳ ଦିଅନ୍ତି ନାହିଁ। ତଥାପି ଏମାନଙ୍କ ଉପରେ ପିତ୍ତ ଚଢ଼ି ଯାଇଅଛି ଯେ ମୁଣ୍ଡ ଖରାପ ହେଇଯାଇଅଛି ଯେ ଏମାନେ ଏହି ପ୍ରକାର ବୟାନବାଜି ଗୁଡ଼ାକ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କହୁଛନ୍ତି ଆଉ ଆଦିବାସୀମାନଙ୍କୁ ଏଠାରେ କେତେ ନିଚ ଦେଖିବା ପାଇଁ ସେ ଚେଷ୍ଟା କରିଛନ୍ତି। ଆପଣମାନେ ଯାଇକି ତାଙ୍କର ଭିଡ଼ିଓକୁ ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟ ଭିଡ଼ିଓ। ତାପରେ ଆଦିବାସୀ ମାନେ ମିଶନାରୀ ମାନଙ୍କ କବଳରୁ, ମାନେ ଗ୍ରାହମ ଷ୍ଟେନ୍ଙ୍କ କବ୍ଜାରୁ ରକ୍ଷା, ମାନେ ଲୋକମାନଙ୍କୁ ରକ୍ଷା କରିବା। କ'ଣ ଗ୍ରାହମ ଷ୍ଟେନ୍ ମାରିବା ପାଇଁ ଆସିଥିଲେ? ହତ୍ୟା କରୁଥିଲେ, ଦଙ୍ଗା କରୁଥିଲେ? ଆଉ ଗୋଟେ ପୋଷ୍ଟର ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବି। ଓକେ, ଆଜି କେଉଁ ପ୍ରକାର ଲୋକମାନଙ୍କୁ ଏମାନେ ସମ୍ମାନିତ କରୁଛନ୍ତି? ଜଣେ ହତ୍ୟାରାଙ୍କୁ ଏମାନେ ସପୋର୍ଟ କରିବା ଲୋକ କେମିତିକା ଲୋକମାନେ ଦେଖନ୍ତୁ। ଗୋଟେ ପୋଷ୍ଟର ମୁଁ ଆପଣଙ୍କ ସମ୍ମୁଖରେ ରଖିଦେଉଛି, ଆପଣମାନେ ଏହି ଭିଡ଼ିଓକୁ ଧ୍ୟାନପୂର୍ବକ ଦେଖନ୍ତୁ। ଆଉ ଆପଣ କେଉଁ ଜାଗାରେ ଅଛନ୍ତି, ଆପଣ ନିଜେ ଭାବିବେ ଆଉ କି ପ୍ରକାର ଲୋକମାନଙ୍କୁ ଆଜି ଦିନମାନଙ୍କ ମଧ୍ୟରେ ଆପଣ ମଣିଷ ବୋଲି କହିବେ। ଓଡ଼ିଶାରେ ଧର୍ମାନ୍ତୀକରଣ ବିରୋଧରେ ପ୍ରଥମ ସଂଗ୍ରାମୀ ଫେରି ଆସିଲେ ଧର୍ମଯୋଦ୍ଧା ମହେନ୍ଦ୍ର ହେମ୍ବ୍ରମ। ଏମାନେ ହେଉଛନ୍ତି ଧର୍ମଯୋଦ୍ଧା, ଯେଉଁମାନେ କି ହତ୍ୟା କରନ୍ତି। 26 ବର୍ଷ ଜେଲରେ ରହିବା ପରେ ଆଜି ମୁକ୍ତ ହୋଇଅଛନ୍ତି। ଧର୍ମଯୋଦ୍ଧା, ଯିଏ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ବନ ଜଙ୍ଗଲ ନଦୀ ପର୍ବତ ଏକ କରିଦେଇଥିଲେ। ବନ ଜଙ୍ଗଲ ନଦୀ ପର୍ବତ ଏକ କରିଦେଇଥିଲେ। କେମିତି ଏକ କରିଦେଇଥିଲେ ଭାଇ? ଧର୍ମାନ୍ତୀକରଣ ବନ୍ଦ କରିବା ପାଇଁ ଲଢ଼ିଥିଲେ ଏବଂ ଖ୍ରୀଷ୍ଟିଆନ ମିଶନାରୀ ଗ୍ରାହମ ଷ୍ଟେନ୍ଙ୍କ ଷଡ଼ଯନ୍ତ୍ର ଅନ୍ତ ଘଟାଇଥିଲେ। ଗ୍ରାହମ ଷ୍ଟେନ୍ କ'ଣ ଷଡ଼ଯନ୍ତ୍ର କରୁଥିଲେ? ଏହି ପ୍ରକାର ଲୋକମାନଙ୍କୁ ଜାବୁଡ଼ା ମାରିବା ପାଇଁ ଇଚ୍ଛା ଲାଗୁଛି। କ'ଣ ଷଡ଼ଯନ୍ତ୍ର କଲେ ଗ୍ରାହମ ଷ୍ଟେନ୍? କିଛି ଜାଣିଛ ବିଷୟ? କିଛି ନାହିଁ। ଗ୍ରାହମ ଷ୍ଟେନ୍ ଯେଉଁ ସେବା କଲେ, ତାହା କୌଣସି ହିନ୍ଦୁ କରିପାରିବ ନାହିଁ କି କୌଣସି ବଜରଙ୍ଗ ଦଳ କରିପାରିବ ନାହିଁ। ଏହା ଖୋଲା ଚ୍ୟାଲେଞ୍ଜ କରୁଛି ମୁଁ। ଯାଇକି ସେବା କର, ଫ୍ରି ଅଫ୍ କଷ୍ଟ ରୋଗୀମାନଙ୍କୁ ସେବା କର। ମାନେ ମିଶନାରୀ ଗ୍ରାହମ ଷ୍ଟେନ୍ଙ୍କ ଷଡ଼ଯନ୍ତ୍ର ଅନ୍ତ ଘଟାଇଥିଲେ। ମିଶନାରୀ ଗ୍ରାହମ ଷ୍ଟେନ୍ ନିଜ ନିଜ ଛୋଟ ଛୋଟ ପିଲାମାନଙ୍କୁ ବୁଲେଇ ବୁଲେଇ ଗୋଟିଏ ବାହାର ଦେଶରୁ ଆସି ଏଠାରେ ଷଡ଼ଯନ୍ତ୍ର କରୁଥିଲେ। ଟିକେ ବିବେକ ଥିଲେ ଏତିକି ଚିନ୍ତା କରିଥାନ୍ତା, ଆମ ଦେଶର, ଆମ ଜାଗାର, ଆମ ଓଡ଼ିଶାର ଲୋକମାନେ ଜଣେ ବିଦେଶୀଙ୍କ କଥାରେ ପଡ଼ି ଏତେ ସେମାନେ ଆସକ୍ତ ହେଇଥିଲେ ତାଙ୍କ କଥାରେ, ତାଙ୍କ ସେବାରେ, ଯେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ବିଶ୍ୱାସ କଲେ। ପୂର୍ବରୁ ଚାଲି ଆସିଥିବା ସେମାନେ ଦେବୀ ଦେବତା, ଭଗବାନ, ସମସ୍ତ ହିନ୍ଦୁ ଧର୍ମକୁ ପରିତ୍ୟାଗ କଲେ। କାହିଁକି? କିଛି ତ ଥିବ ନା ଯାହା ତମ ପାଖରେ ନାହିଁ। ତମେ ଗ୍ରାହମ ଷ୍ଟେନ୍ ଠାରୁ ଭଲ ସେବା କର, ଲୋକ ତମମାନଙ୍କ ପାଖକୁ ପଳେଇ ଆସିବେ, କିନ୍ତୁ ତମେ କରିପାରିବ ନାହିଁ। ଆଉ ଯେଉଁମାନେ ସେବା କରନ୍ତି, ସେମାନଙ୍କୁ ତମେ କ'ଣ କହିବ? ଷଡ଼ଯନ୍ତ୍ର। ଯେଉଁମାନେ ଶିକ୍ଷାର ବ୍ୟବସ୍ଥା ଦିଅନ୍ତି, ସେମାନଙ୍କୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିବ। ଯେଉଁମାନେ ମେଡ଼ିକାଲ ଖୋଲନ୍ତି ରୋଗୀମାନଙ୍କ ପାଇଁ, ତାଙ୍କୁ ଷଡ଼ଯନ୍ତ୍ର ବୋଲି କହିବ। ଠିକ୍ ବିଚାରଧାରା କେବେ ବି ତମେ ରଖିବ ନାହିଁ। ଆଉ ଏମାନେ କହୁଛନ୍ତି ଗ୍ରାହମ ଷ୍ଟେନ୍ଙ୍କ ଷଡ଼ଯନ୍ତ୍ର ସେ ଅନ୍ତ ଘଟେଇଥିଲେ। ବାବରେ ବାহ, ତମମାନଙ୍କର ଚିନ୍ତାଧାରା, ତମମାନଙ୍କର ମାନସିକ। ଆଗକୁ କ'ଣ ଲେଖୁଛନ୍ତି? ସେ ମହେନ୍ଦ୍ର ହେମ୍ବ୍ରମଜୀ ଆଜି 26 ବର୍ଷ ପରେ ଜେଲରୁ ମୁକ୍ତ ହୋଇଅଛନ୍ତି। ସମଗ୍ର ହିନ୍ଦୁ ସମାଜ ପାଇଁ ଏହା ଏକ ହର୍ଷର ମୁହୂର୍ତ୍ତ। ଏବେ ଆମର ପରବର୍ତ୍ତୀ ସଂକଳ୍ପ ହେଉଛି ଦାରା ସିଂଜୀଙ୍କ ସମ୍ମାନଜନକ ମୁକ୍ତି। ଯେଉଁ ବ୍ୟକ୍ତି ଜେଲ୍ ଯାଇଛନ୍ତି ହତ୍ୟା କରିକି, ଜଣେ ଭଲ ବ୍ୟକ୍ତିଙ୍କୁ ମାରିକି ଜେଲ୍ ଯାଇଛନ୍ତି, ତାହାଙ୍କୁ ଏମାନେ ସମ୍ମାନଜନକ ମୁକ୍ତି କରିବେ। ବାରେ ବାର, ତୁମମାନଙ୍କର ଥିଙ୍କିଙ୍ଗକୁ ସ୍ୟାଲ୍ୟୁଟ୍। ଏମିତିକିଆ ତମର ଧର୍ମ ଶିଖଉଛି, ଏମିତି ହିଁ ତୁମମାନଙ୍କୁ ଶିକ୍ଷା ମିଳିଛି। ସେଇଥିପାଇଁ ତମେ ମର୍ଡ଼ର କରିବା ପାଇଁ, ହତ୍ୟା କରିବା ପାଇଁ ତମେ କେବେ ବି ପଛଉନାହଁ। ଧିକ୍ ତମ ଜୀବନ। ସେଥିପାଇଁ ତ ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲି, ଯୀଶୁଙ୍କୁ ବିଶ୍ୱାସ କଲି ଆଉ ଏହି ସମସ୍ତ ବିଷୟ ଠାରୁ ମୁଁ ମୁକ୍ତ ହେଲି। ଯଦି ମୁଁ ଆଜି ବି ହିନ୍ଦୁ ଥାନ୍ତା, ତେବେ ଭାବିଥାନ୍ତା ହତ୍ୟା କରିବା ଠିକ୍। ଯେଉଁ ଧର୍ମ ଶିଖାଏ ହିନ୍ଦୁ ଧର୍ମ, ନରଦେହେ ନାରାୟଣ, ଜୀବ ହତ୍ୟା ପାପ। ତମେ ନରଦେହେ ନାରାୟଣ, ନରଙ୍କ ଜୀବନରେ ଭଗବାନ ବାସ କରନ୍ତି, ସେ ଭଗବାନଙ୍କୁ ମଧ୍ୟ ମାରିବା ପାଇଁ ତମେ ପଛଉନାହରେ ଧର୍ମ ନାମରେ। ଏବେ ଆମର ପରବର୍ତ୍ତୀ ସଂକଳ୍ପ ହେଉଛି ଦାରା ସିଂଜୀଙ୍କ ସମ୍ମାନଜନକ ମୁକ୍ତି। ଏହା କେବଳ ଏକ ମୁକ୍ତି ନୁହେଁ, ଏହା ଏକ ବିଚାରଧାରାର ବିଜୟ। ଆପଣମାନେ କ'ଣ କହିବେ କୁହନ୍ତୁ? ଯେଉଁ ବ୍ୟକ୍ତି ହତ୍ୟା କରିକି ଜେଲ୍ ଯାଉଛନ୍ତି, ତାଙ୍କୁ ଏମାନେ ସମ୍ମାନ ଦେଉଛନ୍ତି, ଇଜ୍ଜତ ଦେଉଛନ୍ତି। ତେବେ ଏହା ଅର୍ଥ ଏମାନେ ହତ୍ୟାକାରୀଙ୍କୁ ଅନୁଗମନ କରୁଛନ୍ତି ଆଉ ହତ୍ୟା କରିବା ପାଇଁ ପ୍ରେରଣ କରୁଛନ୍ତି। ଏହି ପ୍ରକାର ଲୋକମାନଙ୍କ ଠାରୁ ସାବଧାନ ହୁଅନ୍ତୁ। ଆପଣ କୌଣସି ବି ଧର୍ମରେ ରୁହନ୍ତୁ, ଆପଣ ହିନ୍ଦୁ ଧର୍ମରେ ରୁହନ୍ତୁ, କୌଣସି ଧର୍ମରେ ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ବିଷୟ କହିବି। ତେଣୁ ସମୟ ଥାଉ ଥାଉ ଥରେ ବାଇବଲକୁ ପଢ଼ନ୍ତୁ। ଆଉ ଗୋଟିଏ ଫାଇନାଲି ବିଷୟ ଆପଣଙ୍କୁ କହିବି। ଯାହାଙ୍କୁ ଏହି ଲୋକମାନେ ହତ୍ୟା କରିଥିଲେ, ତାହାଙ୍କର ସ୍ତ୍ରୀ କ'ଣ କହିଲେ ଜାଣିଛନ୍ତି? ଏମାନଙ୍କୁ କ୍ଷମା କର ବୋଲି କହିଲେ। ଆଜି ଯଦି କାହାରି ଏହି ପ୍ରକାର ଜିଅନ୍ତା ଗାଡ଼ି ଭିତରେ ଜଳାଇ ଦେଇଥାନ୍ତା, ଆଜିକୁ ଆଜି ତାକୁ ଫାଶୀ ଦଣ୍ଡ ଦିଅ ବୋଲି ଡିକ୍ଲେୟାର ହେଇଥାନ୍ତା। ସେ ପରିବାର ଲୋକ କ'ଣ କହିଥାନ୍ତା? ୟାକୁ ହତ୍ୟା କର, ୟାକୁ ଫାଶୀ ଦଣ୍ଡ ଦିଅ ବୋଲି କହିଥାନ୍ତା। କିନ୍ତୁ ସେହି ନମ୍ର ଗ୍ରାହମ ଷ୍ଟେନ୍ଙ୍କ ସ୍ତ୍ରୀ କ'ଣ କହିଲେ? ନିଜର ଦୁଇ ଛୁଆଙ୍କୁ, ନିଜର ସ୍ୱାମୀଙ୍କୁ ହରାଇଲା ପରେ ମଧ୍ୟ ଏମାନଙ୍କୁ ଯେଉଁ ଆଜୀବନ କାରାଦଣ୍ଡ କରାଗଲା, ସେମାନଙ୍କୁ କ୍ଷମା ଦେଇଥିଲେ, ଏମାନଙ୍କୁ ଜେଲ୍ ନିଅ ନାହିଁ ବୋଲି କହିଥିଲେ। ଏହି ପ୍ରକାର ହାର୍ଟ ହେବା ଦରକାର, ଏହି ପ୍ରକାର ଚିନ୍ତାଧାରା ହେବା ଦରକାର। ହେବ ନାହିଁ। ସେଇଥିପାଇଁ ମନୁଷ୍ୟ ହେବା ପାଇଁ ହେଲେ ବାଇବଲ ପଢ଼। ଏହି ପ୍ରକାର ହିଂସ୍ରକ ହେଇ ହିଂସ୍ରକ ଲୋକମାନଙ୍କୁ ସପୋର୍ଟ କରୁଥିବା ଲୋକଙ୍କୁ ଗୋଟେ ବିଷୟ କହିବି, ଯୀଶୁଙ୍କ ପ୍ରେମକୁ ଜାଣିବା ପାଇଁ ଚେଷ୍ଟା କର। ପ୍ରିୟମାନେ, ଏହି ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।